ଇୟର୍ର ନ୍ୟୁ ସିଲାବସ୍ ଆମର ପବ୍ଲିଶ ହେଇଯାଇଛି। ଆମେ ବର୍ତ୍ତମାନ ସିଲାବସ୍ଟାକୁ ଡିଟେଲ୍ସ ଆମେ ଆନାଲାଇଜ୍ କରିବା। କ'ଣ ଚେଞ୍ଜ ହେଇଛି ଫାଷ୍ଟ ଆଗ ଦେଖିଦିଅନ୍ତୁ। ଆମର ସବୁ କୋଶ୍ଚିନ୍ର ଯାହା ବି ତା'ର ମାର୍କ ରହିବ, ସେଗୁଡ଼ାକ ସବୁ 2 2 ମାର୍କ ରହିବ। ମାନେ ଟୋଟାଲ୍ ଆମର 120ଟା କୋଶ୍ଚିନ୍ ରହିବ ଆଉ ମାର୍କ ରହିବ 240ଟା। ଟୋଟାଲ୍ 120 କୋଶ୍ଚିନ୍ ରହିବ ଆଉ ରହିବ ମାର୍କ 240। ଦେଖନ୍ତୁ, ଜେନେରାଲ ଇଂଲିଶ, ସେଇଠି 10ଟା କୋଶ୍ଚିନ୍ ରହିବ, ତା'ର ମାର୍କ ରହିବ 20 ମାର୍କ। ଓଡ଼ିଆ, ତା'ର ମାର୍କ ରହିବ, କୋଶ୍ଚିନ୍ ରହିବ 10ଟା, ତା'ର ମାର୍କ ରହିବ 20। ସେମିତି ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସ ବି ଆମର 10ଟା କୋଶ୍ଚିନ୍ ରହିବ, ତା'ର ମାର୍କ ରହିବ 20 ମାର୍କ। ରିଜନିଂ ଆବିଲିଟି ବି ଆମର 10ଟି କୋଶ୍ଚିନ୍ ରହିବ, ତା'ର ମାର୍କ ରହିବ 20 ମାର୍କ। ସେଇଭଳି କମ୍ପ୍ୟୁଟର ଲିଟରେସି, ଏଇଟା ଆମର ଆଗରୁ 10 ମାର୍କର ଥିଲା, ଏଇଟା କମ୍ପ୍ୟୁଟର ଲିଟରେସିଟା ଆମର ମାତ୍ର 5ଟା କୋଶ୍ଚିନ୍ ପଡ଼ିବ, ସେଇଟା ରହିବ 10 ମାର୍କର। Child development and learning curriculum ଆସେସମେଣ୍ଟର 15ଟି question ରହିବ, ତା'ର ଫୁଲ୍ ମାର୍କ ରହିବ 30 ମାର୍କ। ଏବେ ଦେଖନ୍ତୁ, ଆଗରୁ 150ଟା କୋଶ୍ଚିନ୍ ଦେଉଥିଲା, 150 ମିନିଟ୍ ଦେଉଥିଲା, ବଟ୍ ଏବେ 120ଟି ଆମକୁ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ତାର ମାର୍କ ଦେଇଦେବ 240, କିନ୍ତୁ ଆମକୁ ସମୟ ସେଇ ସେମ୍ 2 ଘଣ୍ଟା 30 ମିନିଟ୍ ଅଥବା 150 ମିନିଟ୍ ହିଁ ରଖିଛି। ସେମିତି ସବଜେକ୍ଟ କଣ୍ଟେଣ୍ଟ ଯାହା ବି ଆମର ସାଇନ୍ସ ପିଲାମାନଙ୍କର ମ୍ୟାଥ୍, ସାଇନ୍ସ, ଆର୍ଟ୍ସ ମାନଙ୍କର ସୋସିଆଲ ସାଇନ୍ସ ରହିବ, ଆମର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ, ସେଇ ସବଜେକ୍ଟ କଣ୍ଟେଣ୍ଟରୁ 40 ମାର୍କ ରହିବ ଆଉ ପେଡ଼ାଗୋଜି ରହିବ 20 ମାର୍କ। ତାମାନେ ପେପର ୱାନ୍ ପାର୍ଟ ୱାନ୍ରେ ଆମର 15 ମାର୍କ ଚାଇଲ୍ଡ ଡେଭଲପମେଣ୍ଟ ରହିଲା, ପେପର ଟୁରେ ମଧ୍ୟ ବା ସବଜେକ୍ଟ କଣ୍ଟେଣ୍ଟରେ ବି ମଧ୍ୟ ଆମର 20 ମାର୍କର ପେଡ଼ାଗୋଜି ରହିଲା। ଟୋଟାଲ ଉପରେ କହିବା ପାଇଁ ଗଲେ ଆମକୁ 35 ମାର୍କର ସେ ଦେଇଦେଲା କେବଳ ପେଡ଼ାଗୋଜି। ଏବେ ପୁରା ଡିଟେଲ୍ସରେ ଦେଇଦେଇଛି, ଏଇଠି ଦେଖିଦିଅନ୍ତୁ। 2 ମାର୍କସ୍, ସବୁ ଗୋଟେ କୋଶ୍ଚିନ୍ ପାଇଁ 2 ମାର୍କସ୍। ନେଗେଟିଭ୍ ମାର୍କ ହେବ କି ନାହିଁ ସେଇଟା କୋଶ୍ଚିନ୍ ଆସୁଥିଲା। ଦେଖନ୍ତୁ, ନେଗେଟିଭ୍ ମାର୍କ ହେବ 0.5। ଏଇଟା ଆମର ନେଗେଟିଭ୍ ମାର୍କ, ମାନେ ଯେଉଁ ଇନକରେକ୍ଟ ପାଇଁ 0.5 ନେଗେଟିଭ୍ ମାର୍କ ଆମର ରହିବ। ସେଭଳି ପାର୍ଟ ୱାନ୍ ଆଉ part two compulsory for both teacher science and arts class 1 to 5 ପର୍ଯ୍ୟନ୍ତ ରହିବ। ମ୍ୟାଥମେଟିକ୍ସରେ ଯେଉଁ ମ୍ୟାଥ୍ ପାର୍ଟ ଟୁରେ ଯେଉଁମାନଙ୍କର ମ୍ୟାଥମେଟିକ୍ସ ରହିବ, ଏନଭାରମେଣ୍ଟ ସାଇନ୍ସ ରହିବ, ଓଡ଼ିଆ, ଇଂଲିଶ ରହିବ। ମ୍ୟାଥମେଟିକ୍ସରୁ 20ଟା, 10ଟା କୋଶ୍ଚିନ୍ ଆସିବ, 20 ମାର୍କ। ଏନଭାରମେଣ୍ଟ ସାଇନ୍ସରୁ ବି 10ଟି କୋଶ୍ଚିନ୍ ଆସିବ, 20 ମାର୍କ। ସିମିଲାରଲି ଇଂଲିଶ ମଧ୍ୟ ଆସିବ, 10ଟି କୋଶ୍ଚିନ୍, 20 ମାର୍କ। ଆଉ ପେଡ଼ାଗୋଜି ଆସିବ 5ଟି କୋଶ୍ଚିନ୍, ଗ୍ରାମାର ଉପରୁ ଆସିବ, କଣ୍ଟେଣ୍ଟ ଉପରୁ ଆସିବ 10ଟି କୋଶ୍ଚିନ୍। ଏଇଟା ହେଉଛି ଆମର ପାର୍ଟ ୱାନ୍ରେ। ଯଦି ଆମେ ଦେଖିବା, ପାର୍ଟ ୱାନ୍ରେ ଯେଉଁ ରହିଲା ଆମର ଟୋଟାଲ୍ ରହିଲା ଆମର 120 ମାର୍କ ବା 60ଟା କୋଶ୍ଚିନ୍। ସେଇ 60ଟା କୋଶ୍ଚିନ୍ କେମିତି ସେ ଡିଭାଇଡ଼ କରିଛନ୍ତି ନା, ଜେନେରାଲ ଇଂଲିଶ ଯେଉଁଥିରେ ଆମର ଅନସିନ୍ ପ୍ୟାସେଜ୍ ରହିବ ଗୋଟେ, ସେଇଥିରୁ 10 ମାର୍କ, 20 ମାର୍କ ଆସିବ। ଆଉ ଓଡ଼ିଆ ଗ୍ରାମାର, ଜେନେରାଲ ଓଡ଼ିଆରେ ବି ମଧ୍ୟ ଅନସିନ୍ ପ୍ୟାସେଜ୍ ଆସିବ ଯେଉଁ, ସେଇଥିରେ ରହିବ 20 ମାର୍କ। ଜେନେରାଲ ନଲେଜରେ କ'ଣ କ'ଣ ରହିବ? ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାର୍ସରେ ଆମର current event of state, national and international ଲେଭେଲରେ ଯାହା ବି କରେଣ୍ଟ ଆଫେୟାର୍ସ ରହିବ। History of Odisha and India ରହିବ କରେଣ୍ଟ ଆଫେୟାର୍ସରେ। ଜିକେରେ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ଼ ଜିଓଗ୍ରାଫି ରହିବ। ଓଡ଼ିଶା ଜିଓଗ୍ରାଫି ଏଇଠି ଦେଖ, ଆମର ଜେନେରାଲ ନଲେଜ ପାଇଁ ନାହିଁ। ଇଣ୍ଡିଆନ୍ ପଲିଟି ରହିବ, ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ରହିବ ଆଣ୍ଡ ଏଭ୍ରିଡେ ସାଇନ୍ସ, ଯାହା ଆଗ ଅପେକ୍ଷା ପ୍ରାୟ ସିମିଲାର ହିଁ ରହିଛି। ନେକ୍ସଟ ଆସିଲା ରିଜନିଂ। ରିଜନିଂରେ ଆମର ଜେନେରାଲ ମେଣ୍ଟାଲ ଆବିଲିଟି ରହିବ। Next logical reasoning and analytical ability ରହିବ। Basic numeric and discussion decision making and problem ସଲଭିଂରୁ ଆମର 10ଟା କୋଶ୍ଚିନ୍ ଆସିବ, ଯାହା ପାଇଁ 20 ମାର୍କ ରହିବ। କମ୍ପ୍ୟୁଟର ଲିଟରେସିଟା ଆମର ଆଗରୁ 10ଟା ଦେଉଥିଲେ, ଏବେ କିନ୍ତୁ 5ଟା କୋଶ୍ଚିନ୍ ମାତ୍ର ଦେବ, ଯାହାକୁ 10 mark. Basic computer literacy skill use for of ITC classroom, ସେଇଥିରୁ କୋଶ୍ଚିନ୍ ଆସିବ। କନସେପ୍ଟ Terminology, operating related general computer uses, ଏଇଗୁଡ଼ାକରୁ ଆସିବ। Basic hardware of computer, common application, networking and ଇଣ୍ଟରନେଟ୍ରୁ ଏଇ ଟୋଟାଲ୍ କମ୍ପ୍ୟୁଟର ଲିଟରେସିରୁ ଆମର 10 ମାର୍କର କୋଶ୍ଚିନ୍ ଆସିବ। ଯେଉଁ 15ଟା କୋଶ୍ଚିନ୍ ଆସିବ ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ ଆଣ୍ଡ କରିକୁଲମ୍ରୁ, ସେଇଥିରେ ଫାଷ୍ଟ ୟୁନିଟ୍ରେ ଦେଇଛି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟା ଆମର ଆଗରୁ ବି ଥିଲା। ମୁଁ ଆଉ ଡିଟେଲ୍ସରେ କହୁନି, ୟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଡାଇରେକ୍ଟ ତୁମେ ସେଇଠୁ ପାଇଯାଇପାରିବ। ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍, ଏଇଆ ମଧ୍ୟ ଆମର ଥିଲା। ନେକ୍ସଟ ଆସିଲା ଲର୍ଣ୍ଣିଂ ଇନ୍ ଇନକ୍ଲୁସିଭ୍ କଣ୍ଟେକ୍ସଟ, ଏଇଟା ମଧ୍ୟ ଆମର ଥିଲା। ଆଉ RHT, ଆମର RTE and child right and child abuse, ଏଇଟା ମଧ୍ୟ ୟୁନିଟ୍ 4ରେ ଥିଲା। ପେଡ଼ାଗୋଜି କିଛି ମଧ୍ୟ କମିନି, ବାସ୍ ଏଇଟା ଖାଲି 15ଟା କୋଶ୍ଚିନ୍ ହେଇଯାଇଛି। ୟାର ଟିକେ ସିଲାବସ୍ ଦେଖିବେ ଆପଣ, ଟିକେ ବଢ଼ିଯାଇଛି ଗୋଟେ ଗୋଟେ ମଝିରେ ଗୋଟେ ଗୋଟେ। ଏଠି portfolio assessment, preparation of unit test, ଏଇଗୁଡ଼ାକ ଆଗରୁ ନଥିଲା, ବଟ୍ ଏଇଥିରେ ଆଡ଼୍ କରିଦିଆଯାଇଛି। ଲର୍ଣ୍ଣିଂ ଆସେସମେଣ୍ଟରେ ଏଇଗୁଡ଼ାକ ଆଡ଼୍ କରିଦିଆଯାଇଛି। ଏଇଟା ଥିଲା ଆମର 1 ଟୁ 5 ପର୍ଯ୍ୟନ୍ତ କମ୍ପ୍ଲିଟଲି ତାର ସିଲାବସ୍। ଏଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଦେଖିପାରିବେ। ଏଇଭଳି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଆପଣ କନେକ୍ଟ ହେଇକି ରୁହନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you for watching.